ଆଖଣ୍ଡଳମଣିଙ୍କ ଜାଗର ଯାତ୍ରା ଆଉ 10 ଦିନ ଥିବାବେଳେ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କଲେ ଜିଲ୍ଲାପାଳ ଆରଡ଼ି। ଆସନ୍ତା 18ରେ ଆରଡ଼ି ପୀଠ ବାବା ଆଖଣ୍ଡଳମଣିଙ୍କ ମହାଶିବରାତ୍ରି ଜାଗର ଯାତ୍ରା। ଏଥିପାଇଁ ମନ୍ଦିରରେ ରଙ୍ଗ କାର୍ଯ୍ୟ ଚାଲିଥିବା ବେଳେ ମନ୍ଦିର ପରିସରରେ ପ୍ରଥମ ପର୍ଯ୍ୟାୟରେ ଚାଲିଥିବା ଉନ୍ନତିମୂଳକ କାର୍ଯ୍ୟ ଜୋରସୋରରେ ଚାଲିଛି। ଏହି କାର୍ଯ୍ୟ ଯେପରି ଶୀଘ୍ର ସରିବ, ସେଥିପାଇଁ ଜାଗର ଯାତ୍ରାର ଅଧ୍ୟକ୍ଷ ତଥା ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦୋର ପୂର୍ତ୍ତ ବିଭାଗର ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଏପରିକି ମନ୍ଦିର ପରିସରରେ ଚାଲିଥିବା ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ସବୁ ବୁଲି ଦେଖିବା ସହ ବାକି ଥିବା କାର୍ଯ୍ୟ ମାର୍ଚ୍ଚ ଶେଷ ସୁଦ୍ଧା ସାରିବା ପାଇଁ କହିଥିଲେ। ଜିଲ୍ଲାପାଳ ଶ୍ରୀ ବନ୍ଦୋର ବିଶେଷ କରି ଆଖଣ୍ଡଳମଣିଙ୍କ ଜାଗର ଯାତ୍ରା ପାଖାପାଖି 2 ଲକ୍ଷ ଭକ୍ତଙ୍କ ସମାଗମ ବୋଲି ପ୍ରଶାସନ ପକ୍ଷରୁ ଆଶଙ୍କା କରାଯାଇଥିବାରୁ ସେଥିପାଇଁ ପୀଠରେ ସମସ୍ତ ବ୍ୟବସ୍ଥା କରିବା ପାଇଁ ଉପସ୍ଥିତ ମନ୍ଦିର ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ତାହା ସହ ଜାଗର ଦିନ ହେବାକୁ ଥିବା ନୀତିକାନ୍ତି, ସୁନାବେଶ ଓ ମହାଦୀପ ନୀତି ବାବଦରେ ସେବାୟତଙ୍କ ସହ ଆଲୋଚନା କରିଥିଲେ। ସେହିପରି ମଣିବାବାଙ୍କ ଶିବଗଙ୍ଗା ପୁଷ୍କରିଣୀରେ ଚାଲିଥିବା ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ବୁଲି ଦେଖିଥିଲେ ଜିଲ୍ଲାପାଳ ଶ୍ରୀ ବନ୍ଦୋର। ଚାଲିଥିବା କାର୍ଯ୍ୟକୁ ନେଇ ଜିଲ୍ଲାପାଳଙ୍କ ଅସନ୍ତୋଷ ପ୍ରକାଶ ସହ କେତେକ କାର୍ଯ୍ୟକୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ପୂର୍ତ୍ତ ବିଭାଗର ଅଧିକାରୀ ଅମ୍ବିକା ସ୍ୱାଇଁଙ୍କୁ। ପରେ ଦ୍ୱିତୀୟ ପର୍ଯ୍ୟାୟରେ ପୀଠର ସମ୍ପ୍ରସାରଣ ପାଇଁ ଚାଲିଥିବା ଜମି ଅଧିଗ୍ରହଣ କାର୍ଯ୍ୟରେ ସମୀକ୍ଷା କରିବା ସହ ବିସ୍ଥାପିତ ହେବାକୁ ଥିବା ଘରଗୁଡ଼ିକ ବୁଲି ଦେଖିଥିଲେ। ପରେ ଏ ବାବଦରେ ଚାନ୍ଦବାଲି ତହସିଲଦାର ସୁଶାନ୍ତ ସୁତାରଙ୍କ ସହ ଆଲୋଚନା କରିଥିଲେ। ଜିଲ୍ଲାପାଳଙ୍କ ଏହି ଗସ୍ତରେ ମନ୍ଦିର ପରିଚାଳକ ବିଦ୍ୟାଧର ପଲାଇ, ମାଷ୍ଟରପ୍ଲାନ୍ ଦାୟିତ୍ୱ ଭାର ନେଇଥିବା ଆର୍କିଟେକ୍ଚର ଅଧିକାରୀ ସ୍ୱାଗତ ଜେନା, RD RI Debashish ରାୟ, ସେବାୟତ ମନୋରଞ୍ଜନ ପାଢ଼ୀ, ଅରବିନ୍ଦ ପାଢ଼ୀ, ଆଶିଷ ପାଢ଼ୀ, ବିଜୟ କୁମାର ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ଦର୍ଶନ ସାରି ଏଠାରେ ବାବାମଣିଙ୍କ ପ୍ରସାଦ ପାଇଯାଆନ୍ତୁ। ପ୍ରସାଦର ମୂଲ୍ୟ ମାତ୍ର 60 ଟଙ୍କା। ପ୍ରସାଦ, ଡାଲମା, ଖଟା, ଭଜା।
ଚାଲିଛି ଜାଗର। ନାରାୟଣ ପଣ୍ଡା, ଆଖଣକ ପଣ୍ଡା।
ଯେଉଁ ଆରଡ଼ିରେ ଯେଉଁ ଜାଗର ମହାଶିବରାତ୍ରି ଆସୁଛି, ଜାଗର ପାଇଁ କ'ଣ ଏଠି କାର୍ଯ୍ୟ ଚାଲିଛି ଆଉ କେତେ ଦିନ ଲାଗିବ?
ଜାଗର ପାଇଁ ଆମର ଯେଉଁ ମନ୍ଦିର ପ୍ରଶାସନ ତରଫରୁ ଯେଉଁ ପଥର କାମ ହାରାହାରି 75% ସରିଗଲାଣି। ବର୍ତ୍ତମାନ ଭିତରେ କାମ ଆରମ୍ଭ ଚାଲିଛି। ଇଏ ବି ଜାଗର ଏପଟୁ ସବୁ ସରିଯିବ। ଆଉ ସେ ପିତ୍ତଳ ତା ଲାଗୁଛି। ଯାହା ଠାକୁରଙ୍କର ହବାର ଥିବ ସେଇ ଚାଲିଛି, ଦ୍ରୁତଗତିରେ ଚାଲିଛି। ନା, ନୂଆ ନୂଆ ଡିଜାଇନ। ଇଏ ଆମର କଣ୍ଟ୍ରାକ୍ଟର ବାବୁ 10 ବର୍ଷ ରହିଛି ଏଠି, ସେ ପାଇଁ ସବୁ କାମ ଚାଲିଛି। ଜାଗର ଏପଟୁ ସବୁ ସରିବ ଏମିତି।
ତଥାପି
ସବୁ ବ୍ୟବସ୍ଥା କରାଯାଉଛି। ଏ କର୍ମ ସବୁ କେମିତି ଶୀଘ୍ର ସରିବ, ରାସ୍ତାଘାଟ ସବୁ ଯେମିତି ଶୀଘ୍ର ସରିବ। ତ ବହୁତ ଭକ୍ତ ହେବେ ନା, 2 ବର୍ଷ ହେଲା କୋଭିଡ଼ ଛାଡ଼ି ଯାଇଛି, ଏ ବର୍ଷର ପ୍ରବଳ ଭକ୍ତ ହେବେ। ସେଥିପାଇଁ ପ୍ରଶାସନ, ପୁଲିସ ବାଲା ସମସ୍ତେ ତଦାରଖ ଅଛନ୍ତି କଣ୍ଟ୍ରାକ୍ଟ ସହିତ। ଇଏ କଣ୍ଟ୍ରାକ୍ଟ ବି ଦିନ ରାତି ଶୋଉନାହାନ୍ତି, କେମିତି ମଣିକ କାମ ସାରିବେ। କାମ ଏକୁ ସାରିଲେ ଆଉ ପୋଖରୀ କାମ, ପୋଖରୀ କାମ ସାରିଲେ ରାସ୍ତା କାମ, ରାସ୍ତା କାମ ସାରିଲେ ଇଏ ପଣ୍ଡାମାନଙ୍କ ଯେଉଁ ଘର ଭଙ୍ଗାଯିବ। ଦିଆଯାଉଛି। ବର୍ଷରୁ ଆପଣ ଦେଖିବେ କି ଭାବରେ ଏଥିରେ ରଙ୍ଗ ଦିଆଯାଉଛି। କାହିଁକିନା ଏଥିରେ ଆମର ବାବାଙ୍କ ଆଶୀର୍ବାଦରୁ ଯେ ଭାରତର ମନ୍ତ୍ରୀ, ଭାରତର ଘର ଲାଇନ୍ରେ ଆସିବେ, କ୍ୟୁରେ ଆସିବେ, ଦର୍ଶନ କରିବେ। ପୁଲିସ ବାଲା, ପ୍ରଶାସନ ସମସ୍ତେ, ଅନ୍ୟାନ୍ୟ ସହଯୋଗକାରୀମାନେ ସେମାନେ ଦର୍ଶନ କରିବେ, ପାଦୁକ ଦେବେ, ଚାଲିବେ। ରାତିକି ଆମର ମହାଦୀପ ଉଠିବେ। ମହରାତ୍ରି, ଶିବରାତ୍ରି, କାଳରାତ୍ରି। ରାତି 4ଟା ଭିତରୁ ଶିବରାତ୍ରି ହେଲା ଅନ୍ୟତମ, ଯାହାଫଳରେ କି ଭକ୍ତମାନେ ଆସନ୍ତି, ଗୋଟେ ଗୋଟେ ଦୀପ ଧରି ବସନ୍ତି, ରାତି ପାଇଲା ପର୍ଯ୍ୟନ୍ତ ଜଳାଯାଏ। କିନ୍ତୁ ଆମର ସେଦିନର ପ୍ରଥମ ରାତି 4ଟାରୁ ମହାସ୍ନାନ ହୁଏ ପାଳିଆର। ପାଳିଆ ମହାସ୍ନାନ ସରିଲା ପରେ ପଣ୍ଡାମାନଙ୍କର ମହାସ୍ନାନ ପଡ଼ିଲା ପରେ ଯାତ୍ରୀମାନଙ୍କର, ସେଇଠୁ ଯାତ୍ରୀମାନଙ୍କର ଚାଲିବା ଆବଶ୍ୟକ। ଠିକ୍ ରାତି 7 ପ୍ରହର, 7ଟାର, 8ଟାର, 9ଟାର, 10ଟାର, 4 ପ୍ରହର। 4 ପ୍ରହର ସରିଲା ପରେ ମନ୍ଦିର ଧୁଆଧୁଇ ହେବ। ଧୁଆଧୁଇ ସାରିଲା ପରେ ଠାକୁର ସୁନା ବେଶ ହେବେ। ଯେଉଁ ସୁନା କି ଭକ୍ତମାନେ ଦେଇଥାନ୍ତି ବା ଠାକୁରଙ୍କର ଯାହା ଥାଏ, ଯେଉଁ ଠାକୁରଙ୍କର ମୁକୁଟ, ନାଗ, ଗହଣା, ଭଲ ମନ୍ଦ ଯାହା ଥାଏ, ଆଉ ଭକ୍ତମାନେ ଯେଉଁ ସୁନା ଦେଇଥାନ୍ତି, ଏ ସବୁ ସୁନା ସେଇଦିନ ଠାକୁରଙ୍କର ଅର୍ପଣ କରାଯାଏ।
ସେଦିନ ରାତି ପାଇଲା ପର୍ଯ୍ୟନ୍ତ ଭକ୍ତମାନେ ଦେଖନ୍ତି ଲାଇନ୍ରେ। ଇଏ ଯେଉଁ ସୁନାବେଶଟି ହୁଏ ବର୍ଷର ଥରେ, ଯାହାକୁ ଦେଖିବା ପାଇଁ ଭକ୍ତମାନେ ଏତେ ବ୍ୟାକୁଳ, ଏତେ ଭିଡ଼ ଲାଇନ୍ରେ ଥାଆନ୍ତି, ସମସ୍ତେ ଦର୍ଶନ କରି ଯାଆନ୍ତି। କାରଣ ସେ ଦର୍ଶନ କଲେ କୋଟି ଜନ୍ମର ପାପ ଖଣ୍ଡନ ହୁଏ। ଆଜ୍ଞା, ଇଏ ହେଉଛନ୍ତି ଆଖଣ୍ଡଳମଣି ଦେବଦେବ ମହାଦେବ। ଇଏ ଚତୁର୍ଦ୍ଦଶୀ ଦିନ ଦିନ ନଥିବ, ରାତି ସରିନଥିବ, ବ୍ରହ୍ମୀ ମୁହୂର୍ତ୍ତରେ ଆମର ମହାଦେବ ଉଠିବ। ଯେଉଁ ମହାଦେବ ପଲମଟି ଉଠେ, ହାରାହାରି 40 କିଲୋ ଘିଅ, 40 କିଲୋ ଘିଅର ସେ ପଲମଟି ଉଠେ। ସେ 7 ଦିନ ଖଣ୍ଡେ ଜଳିବ। 7 ଦିନ ପରେ ଯାଇକି ସେ ନିଭିବ କି କ'ଣ ହେବ ତା କହିହେବନି। କିନ୍ତୁ ସୁଚାରୁ ରୂପେ ଆମର ଏଠି ସବୁ କାର୍ଯ୍ୟକ୍ରମ ହେଉଛି। କୁବୁଡ଼ି ହେଇଥିଲା, ଭକ୍ତମାନେ ଆସୁନଥିଲେ। ଏ ବର୍ଷ କୁବୁଡ଼ି ଖୋଲିଯାଇଛି, ପ୍ରବଳ ଭକ୍ତ ହେବେ। ଏଥିପାଇଁ ସମସ୍ତେ ଜାଗର ପୋଲିସ ବାଲା, ପ୍ରଶାସନ ବା ଏଠି ସ୍ଥାନୀୟ ଲୋକ ଆଉ ସ୍ୱେଚ୍ଛାସେବୀ ଦଳ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ଭକ୍ତମାନେ ଆସିବେ, ସମସ୍ତେ ସୁଚାରୁ ରୂପେ ଠାକୁର ଦର୍ଶନ କରି ଯିବେ।
ଆପଣଙ୍କର ଯେଉଁ ଚାଲିଛି ଆରଡ଼ିର
ଜାଗର ତ 18 ତାରିଖ ପଡ଼ିବ ଜାଗର, ଏକବାର ହେଉଛି 17 ତାରିଖ। କିନ୍ତୁ ମୋତେ 16 ତାରିଖ ଆଉ ମାନେ ମୋର ପୁରା ସମ୍ପୂର୍ଣ୍ଣ କାମ ମୋତେ ନିପଟେଇବାକୁ ପଡ଼ିବ। ଯେଉଁଠି ବି ଟୁକୁରା ମୁକୁରା କାମ ଥିବ, 16 ତାରିଖ ଦିନ ପୁରା କମ୍ପ୍ଲିଟ୍ ଦେବାକୁ ପଡ଼ିବ ସମ୍ପୂର୍ଣ୍ଣ। ତ ଆମର ତ କାମ 1 ତାରିଖ ପାଖରୁ ଚାଲୁ ହେଇଛି। 1 ତାରିଖ ପାଖରୁ 15 ତାରିଖ ପର୍ଯ୍ୟନ୍ତ 15 ଦିନ ଟାଇମ୍ ନେଇଛି। ତାରି ଭିତରେ ମୋତେ କମ୍ପ୍ଲିଟ୍ ଦେବାକୁ ପଡ଼ିବ। ଆମର ମେନ୍ କଲର୍ କ'ଣ, ଗୋଲ୍ଡେନଟା ଯେଉଁ 24 କ୍ୟାରେଟ୍ ଗୋଲ୍ଡେନ୍, ସେଇ ଗୋଲ୍ଡେନ୍ ମେଣ୍ଟାଲିଂରେ ସେ ସବୁ ତୁଳି କାମ ହେଇଛି। ଆଉ ପ୍ଲସ୍ ଆମର ଇଏ ଗୁଡ଼ା ଆଉଟ୍ ସାଇଡ଼୍ ଗୁଡ଼ା ପ୍ଲାଷ୍ଟିକ୍ ପେଣ୍ଟ କାମ ଚାଲିଛି। ଆଉ ସବୁ ପ୍ଲାଷ୍ଟିକ୍ ପେଣ୍ଟ ଅଲ୍ଟିମାରେ ଚାଲିଛି କାମ। ଠାକୁରଙ୍କ ଦୟାରୁ, ଠାକୁରଙ୍କ ଉପରେ ଭରସା ଅଛି। କ୍ଷେତ୍ରରେ ମୋର 2003 ପାଖରୁ ଚାଲୁ ରହିଛି। ଅଳ୍ପ ବହୁତ ମୁଁ ସବୁବେଳେ ପାଇଁ କାମ ଚାଲୁଛି। ମଝିରେ ବି କିଛି ଦିନ ତାଙ୍କର ଦାନ ହିସାବରେ ଯେଉଁମାନେ ଦେଲେ, ସିଏ ବି ଯେଉଁ ପିଲା ଆସିଲେ, ସିଏ ବି ମୋରି ଅଣ୍ଡରରେ ସବୁ କାମ କଲେ। ତାଙ୍କ କାମର ମୋର ବିଶ୍ୱାସ ଅଛି। ତାଙ୍କ କାମ ଜାଗର ପୂର୍ବ ଦିନରୁ ମୋର କାମ କମ୍ ସେ କମ୍ ସରିଯିବ, ଆଉ ରହିବାର ଚାନ୍ସ ନାହିଁ। ଜୋର ଦେଉଛନ୍ତି ଯେ କିଛି ଟେନସନ୍ ନେ ନା, ଯେତେ ଯେଉଁ ଯେଉଁ ମେଟେରିଆଲ୍ ଲାଗିବ, ଭଲ ମନ୍ଦ, ତୋ ପାଇଁ ପୁରା ବାଟ ଖୋଲା। ତ ଯାହା ଲାଗିବ ସେ ଆଣିକି ପହଞ୍ଚେଇବୁ, କିଛି ନାହିଁ। ଫୋନ୍ କରିବୁ, ମାଲ ଭଦ୍ରକରୁ ଧାଇଁ ଧାଇଁ ହେଇକି ଆସି ପହଞ୍ଚିବ, କିଛି ଅସୁବିଧା ନାହିଁ।
ପୋଖରୀ କାମ ପାହାଚରେ ଏବେ ଢଳେଇ ପଡ଼ୁଛି ଏବଂ ସାଇଡ଼୍ ୱାଲ୍ ଉଠୁଛି। ସେଗୁଡ଼ାକ ଆଉ 18/2 ପୂର୍ବରୁ ସବୁ ସମ୍ପୂର୍ଣ୍ଣ ହେଇଯିବ। ସେଟା ଧଳା ରଙ୍ଗ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ରଙ୍ଗ ସେ ସରିଗଲାଣି। ଆଉ ନିମ୍ନ ଭାଗଟା ଷ୍ଟୋନ୍ କଲର୍ ଫିନିସିଂ ବାକି ଅଛି, ସେ ହେଇଯିବ।
କେତେ ଦିନ
ପୂର୍ବରୁ ନିଶ୍ଚୟ ଶେଷ ହେଇଯିବ। ବ୍ୟବସ୍ଥା ହେଇଛି, ସେମାନେ କେମିତି ଶୃଙ୍ଖଳିତ ଦର୍ଶନ କରିପାରିବେ, ମନ୍ଦିର ଭିତରକୁ ଏଣ୍ଟ୍ରି କରିବେ, ଯେମିତି ମନ୍ଦିର ଭିତରେ କୌଣସି ପ୍ରକାରର ଅନଟୁୱାର୍ଡ଼ ଇନସିଡେଣ୍ଟ ଘଟିବ ନାହିଁ, ସେଥିପାଇଁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ବହୁ ସଂଖ୍ୟାରେ ପୋଲିସ ଫୋର୍ସ ମୁତୟନ ହେବେ। ନଦୀଘାଟ ମାନଙ୍କରେ ପାର ହେଲା ବେଳେ ସବୁ ବୋଟ୍ ଲାଇସେନ୍ସ ଇତ୍ୟାଦି ତା ଚେକ୍ କରିକି ବୋଟ୍ ଜ୍ୟାକେଟ୍, ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ବ୍ୟବସ୍ଥା ହେଇଛି ଏବଂ ସେଠି ପୋଲିସ ଫୋର୍ସ ମୁତୟନ ରହିବେ, ମାଜିଷ୍ଟ୍ରେଟ୍ ମୁତୟନ ରହିବେ। ଆଉ ଲାସ୍କା ଲାଇଟ୍ର ବ୍ୟବସ୍ଥା କରାହେଇଛି, ଯେଉଁଟାକି ବେଶୀ ଉଜ୍ଜଳ ଆଲୋକ ପ୍ରଦାନ କରିବ। ତେଣୁକରି ନଦୀଘାଟ ଏବଂ ରାସ୍ତା ଗୁଡ଼ିକ ସବୁଠାରେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଭଲ ଭାବରେ କେମିତି ଶୃଙ୍ଖଳିତ ଦର୍ଶନ କରିପାରିବେ ଯାତ୍ରୀ, ସେଥିପାଇଁ ବ୍ୟବସ୍ଥା କରାଯାଇଛି।
ଗଲାଣି।
ଆମର ଯେଉଁ ଯାହା ଦାୟିତ୍ୱ ଥିଲା, ଆମର ପାଖାପାଖି 20ରୁ 25 ଜଣ ଶିଳ୍ପୀ କାରିଗର ଭାଇମାନେ ଆମେ କାମ କରୁଛୁ। ଜାଗର ପାଇଁ ଯେଉଁ ମୂଲ୍ୟ ସବୁଠୁ ବଡ଼ ଦାୟିତ୍ୱ ଦିଆଯାଇଥିଲା ଯେ ଗର୍ଭଗୃହ ମଧ୍ୟରେ ପଥର ବିଛାଇବା, ସେଇଟା ମଧ୍ୟ ଆମର ଚାଲୁ ରହିଛି ଏବଂ ଆମେ ଜାଗର ପୂର୍ବରୁ ତାକୁ ସାରିଦେବୁ ବୋଲି ଆମେ ଚେଷ୍ଟା କରୁଛୁ। ଏବଂ ଆଉ ଗୋଟେ ବଡ଼ ଦାୟିତ୍ୱ ଦିଆଯାଇଥିଲା ଯେ ପିଲି ମନ୍ଦିରମାନଙ୍କରେ ଯେଉଁ ଦେବାଦେବୀ ବସିବା କଥା, ତାହା ଆମକୁ ଗୋଟେ ବଡ଼ ଦାୟିତ୍ୱ ଦିଆଯାଇଥିଲା। ବର୍ତ୍ତମାନ ଆମେ 23ଟା ଦେବାଦେବୀ ବର୍ତ୍ତମାନ ପ୍ରସ୍ଥାପିତ କରାଯିବ ଏବଂ ତାକୁ ମଧ୍ୟ ଆମେ ସାରି ସାରିଛୁ ଜାଗର ଭିତରେ ଲଗେଇବା ପାଇଁ। ଦାୟିତ୍ୱ ଦିଆଯାଇଥିଲା ଆମ ମେଘନାଦ ପାଚେରୀ ଟିକେ କମ୍ପ୍ଲିଟ୍ ସମ୍ପୂର୍ଣ୍ଣ କରିବା ପାଇଁ, ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ସାରି ସାରିଛୁ। ଖାଲି ରହିଛି ତାକୁ ଆମେ ପଲିସ୍ କରିବାର ଦାୟିତ୍ୱ ରହିଛି, ତାକୁ କରିଦେବୁ ମଧ୍ୟ। ଏଇ ଯେଉଁ ଜାଗର ପୂର୍ବରୁ ତାକୁ ସାରିଦେବୁ। ଆଉ ମଧ୍ୟ ସେମିତି କିଛି ଜାଗର ପାଇଁ ଆମର ବଡ଼ କାମ ନାହିଁ। ଅବଶିଷ୍ଟ କାମ ଯାହା ରହିଲା ତାକୁ ଆମେ ଜାଗର ପରେ କରିବୁ।
ତଥା
ଶିବରାତ୍ରି ପୂର୍ବରୁ ଯାହା ଆମକୁ ଦିଆଯାଇଥିଲା ଗର୍ଭଗୃହ ମଧ୍ୟରେ ବିଛାଇବା ପାଇଁ, ପଥର ବିଛାଇବା ପାଇଁ, ତାକୁ ବିଛାଉଛୁ ଏବଂ ମେଘନାଦ ପାଚେରୀ କରିବା ପାଇଁ କହିଥିଲେ, ତାକୁ ଆମେ ସାରିଦେଲୁ। ଏବଂ 23ଟି ପିଲି ମନ୍ଦିର ଦେଇଥିଲେ ପ୍ରାଚୀର ମଧ୍ୟ ପ୍ରାଚୀର କଡ଼େ ରଖିବା ପାଇଁ, ତାକୁ ମଧ୍ୟ ସାରିଦେଇଛୁ। ଶ୍ରାବଣୀ ମଣ୍ଡପ ସାରିଛୁ ଏବଂ ଗଣେଶ ମଣ୍ଡପ ତାକୁ ମଧ୍ୟ ସାରିଦେଇଛୁ ଏବଂ ଚାରିପଟ ଚାରିଦ୍ୱାରରେ ଯେଉଁ ରହିଛି ଆମର ଗୁମୁଟ କାର୍ଯ୍ୟ ମଧ୍ୟ ଆମେ ସାରିଦେଇଛୁ।